ନମ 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 ଆଇଲେ କଥା।
ଦେଖ ତ, ଯୋଉ ପାଖ ଇଏ ପାନ ଖିଆ ପାଟିରେ ଗୋଟେ ଚୁମା ଦେଇଦିଅ। ସାଙ୍ଗମାନେ ଦେଖନ୍ତୁ, ନିଜେ ନିଜେ ମୁଣ୍ଡରେ ବର୍ତ୍ତମାନ ସେ କେକ୍ କାଟିବ ବୋଲି ଆଗକୁ ଆସି ମୁଣ୍ଡରେ ମାରି ସାରିଲାଣି। କହୁଛି ମୁଁ ହିରୋ, କହିଲା ମୁଁ ରାଜକୁମାର ଭଳିଆ ମୁଣ୍ଡରେ ମାରି ସାରିଲାଣି। ଆଉ ପୁଅ ଏଠି କେକ୍ର ଇଏ ନେଇ ସେ କ'ଣ କରୁଛି? ଋଷି, ଦୁଷ୍ଟ ନାଇଁ ବାବା।
କଣ ରାଗ ଅଛି? ନାକ ଟେକୁଛି ବା।
କେକ୍ କାଟିବା ବର୍ତ୍ତମାନ ଲକି ପୁରା ରେଡ଼ି ଆଉ।
ପଳେଇବ ସେଠି।
ଟୋଟାଲ ଆଉ ପୁରା।
ଥାଉ, ସେତିକି ଥାଉ।
ହଁ ବୋପା ମା। ହାଇ ଫ୍ରେଣ୍ଡସ୍, ଆଉ କ'ଣ ତ ଭିଡ଼ିଓଟା ସବୁ ଜାଣିଥିବେ ତ, ଆଜି ଲକିର ଜନ୍ମଦିନ, ତ ଏଇନେ କେକ୍ କଟାକଟି ହେବ। ତ ଆଉ ଗୋଟେ ଆମର ଜଣେ ଦେଖନ୍ତୁ, ଦେଖନ୍ତୁ।
ଥଣ୍ଡା ଲାଗୁନି।
ରେଡ଼ି ରେଡ଼ି ପଳେଇ ଆସିଲାଣି। ତ ମମିର କେକ୍ କଟା ହେବ। ଆଉ ହାଇ କହିଦେଉ, ହାଇ ହାଇ। ତ କେକ୍ କଟା ହେବ, ହାଇ ଟା ହାଇ।
ଆରେ, ଉଠଉନାହାନ୍ତି କଥା।
ତ ବର୍ତ୍ତମାନ ଆମେ କେକ୍ କଟା ହେବ। ଆଉ ଲକି ପାଇଁ ବହୁତ କିଛି ସରପ୍ରାଇଜ୍ ବି ଅଛି, ତ ସରପ୍ରାଇଜ୍ ବି ଦିଆହେବ।
ଜମା ଉଠଉନାହାନ୍ତି।
ଆଉ ଲେଟ୍ ନ କରି କେକ୍ କରି କାଟିବା। ଆଉ ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଲାଇଭ୍ ବି ଯିବି, ତ ଲାଇଭ୍ ବି ସମସ୍ତେ ଦେଖିବେ। ତ ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ପ୍ରୋଗ୍ରାମ୍। ତ ବର୍ତ୍ତମାନ ଆମର ବୁଟୁ ନାଇଟ୍ ରେଡ଼ି କରୁଛନ୍ତି ସବୁ କେକ୍ କେମିତି କ'ଣ କଟାକଟି। ଆଉ
ବେଶୀ କ୍ୟାଣ୍ଡେଲ ଦେବାନି, ଦିଟା।
କେକ୍ ପୁରା ବର୍ତ୍ତମାନ ରେଡ଼ି। ଆଉ ଇଏ ଦୁଷ୍ଟ କିନ୍ତୁ ଦେଖନ୍ତୁ କ'ଣ ସେ ହଉଛି। ଆରେ, ମମିର କେକ୍ କଟା ହବନି? ଋଷି, ମମି କେକ୍ କଟା ହବ ଏଇଠି।
ରିସିଡୁ।
ଆଉ ବୋଉଟି ଆଗୁଆ ଆସି ବସି ପଡ଼ିଛି।
ଆଗୁଆ ବସି କେକ୍ ଖାଇବ।
କେକ୍ ଖାଇବ ବୋଲି ବୋଉଟି ଆଗୁଆ ବସିଛି। ଦେଖନ୍ତୁ କିଏ କିଏ ମେମ୍ବର ସବୁ ଅଛନ୍ତି। ଚିଣ୍ଟୁ, ବୋଉ ଆଉ ବୁଟୁନୁ। ଆଉ ଏଇ ଦେଖନ୍ତୁ, ମେନ୍ ଲୋକ ଏଠି ବସିଛନ୍ତି। ଏଇ ମା, ଟିକେ ହାଏ କହିଦେଲୁ। ହାଏ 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 କହ। ହାଏ ହେଲା। ବାବା ଏଠି ଅଛନ୍ତି, ଆଉ ଏଇଠି ତ ସାର୍ ଏଇଠି ଅଛନ୍ତି, ଆଉ ପୁରା ସାର୍। ଆଉ ଆରେ ଏ କ'ଣ, ଏଇ ଋଷି ତ ଆଉ
ଏ ପକେଇଲା।
ଆଉ ବାର୍ଥଡେ ଗାର୍ଲ ଦେଖନ୍ତୁ, ପୁରା ରେଡ଼ି ରେଡ଼ି, ପାଉଡ଼ର ଫାଉଡ଼ର ମାରି, ପଣ୍ଡସ୍ ପାଉଡ଼ର ମାରି, ଇଏ ମାରି, ଲିପଷ୍ଟିକ୍ ମାରି ଆସିକି ପହଞ୍ଚିଛନ୍ତି। ଆଉ
ତୁ ଗେଟମ ହଉଥିଲୁ ରେ, ଏଇଟା ଗୋଟେ କେମିତି ହେଲୁ? କହୁଥିଲେ ଗେଟମ।
କିଏ କହୁଛି?
ଢେଙ୍କାନାଳ ଯୋଉ ନବାକୁ ଲକି ଆଣି କହୁନଥିଲା।
ରେଡ଼ି କେକ୍ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ କଟା ହବ, ଆଉ ଲେଟ୍ କରିବାନି। ବୁଟୁନ ପୁଣି ଜଲ୍ଦି କାମ ତାର ଅଛି, ଯିବ। ହଉ, କେକ୍ କାଟି ରେଡ଼ି। ଆଉ କ'ଣ କହୁଛୁ ଦୀପଦ, କୁହ।
କଣ କହିବି? କେକ୍ କାଟିବୁ, ପିଲାମାନଙ୍କୁ ଆଗ ଟିକେ ଟିକେ ତାପରେ ଖାଇବ।
ମା, ଆଜି କ'ଣ? ଆଜି କ'ଣ?
ଆଜି
କହିଲେ ଲକି ଜନ୍ମଦିନ, ଲକି ଜନ୍ମଦିନ, ଜନ୍ମଦିନ।
ଜନ୍ମଦିନ।
ତୁ ଆଜି ଜାଣିନୁ ଆଜି କ'ଣ? ଆଉ ଯାହା ଗେଲେଇ ଗେଲେଇ ଦିଆ, ୱିଶ କରୁନୁ।
ତା ଜନ୍ମଦିନ।
ହଁ, ଆଜି ଜନ୍ମ ହେଇଥିଲା ସିଏ।
ଆଜି ମୋ ଜନ୍ମଦିନ। ହଁ।
କହିଛୁ ସକାଳୁ।
ଟିକେ ଗେଲ କରିଦେ, ଟିକେ ଗେଲ କରିଦଉନୁ ତାକୁ, ଗେଲ କରିଦେ, ଗେଲ କରିଦେ।
ନମ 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 ଆଇଲେ କଥା।
ଦେଖ ତ, ଯୋଉ ପାଖ ଇଏ ପାନ ଖିଆ ପାଟିରେ ଗୋଟେ ଚୁମା ଦେଇଦିଅ। ହଁ, ରେଡ଼ି ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ ଚାଲିଛି ସବୁ ଶହେ ଶହେରେ।
ଭିଡ଼ି ଦବ ତାର।
ବର୍ତ୍ତମାନ ଆମେ କେକ୍ କାଟିବା, ଲେଟ୍ କରିବାନି। ଆଉ ସାଙ୍ଗମାନେ ଦେଖନ୍ତୁ, ନିଜେ ନିଜେ ମୁଣ୍ଡରେ ବର୍ତ୍ତମାନ ମାରି ସେ କେକ୍ କାଟିବ ବୋଲି ଆଗକୁ ଆସି ମୁଣ୍ଡରେ ମାରି ସାରିଲାଣି।
କଣ କହିଲେ?
କହୁଛି ମୁଁ ହିରୋ, କହିଲା ମୁଁ ରାଜକୁମାର ଭଳିଆ ମୁଣ୍ଡରେ ମାରି ସାରିଲାଣି। ଆଉ ପୁଅ ଏଠି କେକ୍ର ଇଏ ନେଇ ସେ କ'ଣ କରୁଛି? ଋଷି, ଦୁଷ୍ଟ ନାଇଁ ବାବା।
କଣ ରାଗ ଅଛି? ନାକ ଟେକୁଛି ବା।
କେକ୍ କାଟିବା ବର୍ତ୍ତମାନ ଲକି ପୁରା ରେଡ଼ି। ଆଉ
ପଳେଇବ ସେଠି।
ତ ଦେଖନ୍ତୁ, ତା ମମିର କେକ୍ କଟା ହବ ବୋଲି ସେ କେତେ ଖୁସିରେ ଅଛି। ତ ଲକି ପୁରା ନିଜେ ନିଜେ ମୁକୁଟ ଲଗେଇ ସେ ହିରୋଇନ ହେଇଯାଇଛି। ଆଉ
ରଖିଛନ୍ତି, ରଖିଛନ୍ତି।
କେକ୍ଟା ପୁରା ବୋବାଲ ହେଇଛି। କେକ୍ଟା ସାଙ୍ଗମାନେ ମୁଁ ନିଜ ହାତରେ ତିଆରି କରୁଛି, ହ୍ୱାଇଟ୍ ଚକୋଲେଟ୍ରେ ନିଜ ହାତରେ ତିଆରି କରୁଛି।
ନିଜେ ନିଜେ ଆସୁଛି ତ।
ତ ବର୍ତ୍ତମାନ କେକ୍ କାଟିବା, ଲେଟ୍ ନ କରି। ତ ବର୍ତ୍ତମାନ ଆମର କେକ୍ କଟା ହବ।
ବାବା, ଏଇଠିକି ଆସନ୍ତୁ।
ଦାଦା।
ଦାଦା।
ଦାଦା ଆସି ଲେଟ୍ରେ ପହଞ୍ଚିଲେ।
ତ ବାରି କରିଦେଇକି ଆସିଥିଲେ।
ସାଙ୍ଗମାନେ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ, ଲାଇଟ୍ ଜଲ୍ଦି ଆସନ୍ତୁ। ହାଏ ସମସ୍ତଙ୍କୁ, ହାଏ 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 ସମସ୍ତଙ୍କୁ।
ଛାଡ଼ି ହବ ଟିକେ, ଛାଡ଼ି ହବ।
ତ ବର୍ତ୍ତମାନ ଆମର କେକ୍ କଟା ଷ୍ଟାର୍ଟ ହବ।
ହଁ, କାଟ। ଲେଟ୍ କାଇଁ କଲ? ଏ ତାଳି ଫାଳି ମାର ଯୋଉ ଟିକେ।
Happy
Happy birthday, happy birthday Lucky ଭାଉଜ, happy birthday to you, birthday Lucky ଭାଉଜ।
happy
ଦାଦା ପଳେଇଲେ।
Happy
birthday to you.
Candle.
କହିଥିଲୁ happy birthday to mummy.
Mummy.
Happy birthday. ଆରେ ଲକି ଦେଲେ କିଏ ବୋଲ ରେ?
ଗଦା, ଏ ଗଦା।
ନା।
ଗଦା।
ଇଏ
ବାବା ଗଲା ଖୁଆ ଖେଲା ଯେମିତି ବୁଲେଇ ଦବୁ ପାଟିରେ କମେଇ ଦବୁ। ସାଙ୍ଗମାନେ, କେକ୍ କଟା ଚାଲିଛି। ମାରିବା ତ କିଛି ପୁରା କେକ୍ କଟା ହଉଛି, ପୁରା ବାର୍ଥଡେ ସେଲିବ୍ରେସନ ହଉଛି।
ହଁ, ବାସ୍ ବାସ୍।
ଓକେ, ଲକି ତରଫରୁ ସମସ୍ତଙ୍କ ପାଇଁ, ସମସ୍ତେ ଖାଆନ୍ତୁ। ଲକି ତରଫରୁ ସମସ୍ତଙ୍କ ପାଇଁ।
ପାନ କାଟନ ଖଣ୍ଡେ ଖାଇବ, ପାନ ଖାଇବ। ବାବାଙ୍କୁ ଖଣ୍ଡେ କାଟିକି ଦେ, ଧରି ଖାଇବ ବାବା।
ରିଷି ଦେଖ, ରିଷି ଦେଖ, ରିଷି ଦେଖ, ରିଷି ଦେଖ।
ମା ଖଣ୍ଡେ ଦେ, ଖାଉନ। ହଁ, ନାଇଁ ନା। ହେଲେ ବାବା ଦେ।
ଦାଦା।
ଦାଦା ଆମେ କଥା ହେଇଯିବ, ଦାଦା ପଳେଇଲେ।
ଖାଇବି।
ଦାଦା ତଳେ ବୁଲିଲାଣି।
ହଁ।
ସମସ୍ତେ ଭଲ ପାଇ ଦିଅନ୍ତୁ ଆଶୀର୍ବାଦ।
ଏଇ ଚେରି ମେରି ନେ।
ମାନେ ମତେ ଲାଇଫରେ ମୋର ଫାଷ୍ଟ ଆସିଲେ ସସ୍ମିତା ସାହୁ। ଆଉ ପଚାରିଲେ କେମିତି ଚିହ୍ନି ପାରୁଛ ନାହିଁ, ଚିହ୍ନି ମିନି ମୋ ଭିଡ଼ିଓରେ ଫାଷ୍ଟ କମେଣ୍ଟ, ଫାଷ୍ଟ ଭ୍ୟୁ ସବୁ ଆପଣ ଦେଖନ୍ତୁ, ମୁଁ ଜାଣିଛି।
ବିକି ଖା। ସାନୁ ବିକି ଖଣ୍ଡେ କାଟିଦେ।
ତାପରେ ଲାଗିଲା।
ଆମ ଆଡ଼େ ଦେଖି
ଲାଭ ନାହିଁ କିଛି। ତେର ଏଇ ତ କଣ, ଏମିତି କିଛି ଲାଭ ନାହିଁ।
ହାଇ କହିଦେଲ।
କିଛି ବି ଲାଭ ନାହିଁ।
ହାଇ କହୁନ।
ଇଆଡ଼େ ହାଇ କହିଦେଲ।
ବିକି ନେ।
ହାଇ ମା, ମାନିଅ।
ନାଇଁ, ମୁଁ ଖାଇବି।
ତମେ ଖାଉନ ଏଇଟା?
ଖାଇଦେ, ଖାଇଦେ ଟିକେ।
ମୁଁ ଖାଇଦେବି, ମୁଁ ଖାଇଛି ବାବାକୁ।
ତ ମତେ ପୁରା ମାନେ ମୋ ବାର୍ଥଡେ ସେ ମତେ ବୋଲୁଛି।
ବିକି ନେ, ହାତ କଣ ଦଉଛୁ?
ରିଷି।
ସପୋର୍ଟ କରନ୍ତୁ ପ୍ଲିଜ କେବେ।
ଏ ଦାଦା ପାଇଁ ଗୋଟେ ପିସ୍ କରିଦେବ। ଏ ମାମୁଁ ଦିଅ, ଖାଇବୁ।
ହାଇ ହାଇ।
ଆଉ ନବନି?
ନାଇଁ, ମୁଁ ବୋଲିଲେ ତମେ ପୁରା ନଷ୍ଟ କରିଦେବ।
କାହିଁକି ମୁଁ
ଦେଖିଲି ମତେ ଟିକେ। ରଶ୍ମି ପ୍ରିୟାଂଶୀ ମୋ ମା, ଇଏ ହେଲା ମୋ ଗୋଳ ବଚ୍ଚା ଧନ।
ପଳେଇଲା ଧନ।
ହେଲା।
ଭାଇ ହେଇନି, କଟିଗଲା। ହଁ, କହ କହ, କଣ କହୁଥିଲୁ?
ମୁଁ କହୁଥିଲି ରଶ୍ମି ପ୍ରିୟାଂଶୀ ଯୋଉ ଯାଉଛି ତ।
ନା, ଆସ୍ତେ ଆସ୍ତେ ଖାଅ, ଆସ୍ତେ। ବୋପା ମା, ଗୁଆ ଘିଅ।
ମୋର ବଡ ନା।
ପୁରା ଗୁଆ ଘିଅ।
ଚିଣ୍ଟୁ।
ଏ।
ବ୍ୟାକ୍ କ୍ୟାମେରା ବାଜିକି କହିଲି ଉପରେ କହ ଏବେ, କୁହ କଣ କହୁଥିଲ?
ରଶ୍ମି ଦେଖ, ଇଏ ହେଲା ଆମ ଘରର କୋଳ ପୋଛା ଦେଖ।
ତ ସାଙ୍ଗମାନେ, ରଶ୍ମି ପ୍ରିୟାଂଶୀ।
ନିଅ।
ହଁ।
ଦି ଜଣ ଯାକ ଏକାଥରେ।
ଇଏ ରଶ୍ମି।
ନାଇଁ।
ମୁଁ ତ ନାଁ ଧରିବି ଦେଢ଼ଶୁର।
ଏବେ କଣ ଦେଢଶୁର?
ମୁଁ ଦେଢ଼ଶୁର।
ଲୁଣିଆ ଲାଗୁଛି।
ବହୁତ। ବାବା।
ମୁଁ ଟିକେ ମଝି ଖାଉନୁ ଖଣ୍ଡେ କାଟିକି।
ତ ଲକିର ମୁହଁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦରିଆ ମୁହଁ ବର୍ତ୍ତମାନ ହେଇଯାଇଛି।
ଏଇ ବୋଳିଲେ।
କେକ୍ର ଅବସ୍ଥା ନାହିଁ, ଧଜିଆ ଉଡ଼ି ଯାଇଛି ବର୍ତ୍ତମାନ। ଆଉ
କେତେଟା ଗାମୁଛା ଆଣିକି ଆଡେ ପକେଇ ଦେ, କେତେ ପୁତ୍ର ଏଠି।
ବର୍ତ୍ତମାନ ସାରଙ୍କ ଜଷ୍ଟ ଟିକେ ହାଲକା ହାଲକା।
କୋଉ ବାଲା?
ବ୍ରେକଅପ୍ ବାଲା।
ଆଉ ଖୁଡ଼ି ଏଇଠି ଅଛନ୍ତି।
କି ଦେଲ?
ତ ବର୍ତ୍ତମାନ ଆମର ଲକି ଏଇଠି ବସିବେ। କଣ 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 କଣ, ଇଆଡ଼େ ଇଆଡ଼େ।
ଠକି ଦେଲ।
ଠକି ଦେଲା।
ବ୍ରେକଅପ୍ ବାଲା।
ତ ସାଙ୍ଗମାନେ, ମତେ ରିସେଣ୍ଟ ଆଗ ବ୍ରେକଅପ୍ ହେଇଯାଇଛି।
ନେ ନେ ଅଧା ନେ।
ସିଏ ସେଇ ଖୁସିରେ।
ଏ ସେ ଖୁସି ହେଇକି ଖାଇଦେ।
ବ୍ରେକଅପ୍ ବାଲା ଖା। ସେ ଦେଖି
ହ୍ୟାଲୋ, ହାଇ ଭାଇ।
ସେ ଖୁସିରେ ଦେଖ, ଦେଖ ଦେଖ, ଏଇଟା ଯୋଉ ଦେଖ, ସେ ଖୁସିରେ ଗୋଟେ କେକ୍ ଖାଉଛି।
ଖାଅ ଭାଇ।
ନେଇଯାଅ।
ଖାଇଦିଅ, ଖାଇଦିଅ, ଗୁଆ ଘିଅ।
ଅଛି କାନ୍ଦିବ।
ଏଇ ଗୋଟେ ପିସ୍ ରଖିଦେ।
ବ୍ୟାକ୍ କଲ ହବନି।
ହଁ, ଗଦା ପାଇଁ।
ନାଇଁ, ମୁଁ ଜାଣିନି।
ଲକି, ଇଆଡ଼େ ମନା। ତ ବର୍ତ୍ତମାନ ଆମର ଲକିଙ୍କର ସବୁ ଗିଫ୍ଟ ବର୍ତ୍ତମାନ ଅନବକ୍ସିଂ ହେବ। ତ ବର୍ତ୍ତମାନ ଆମେ ଆଗରେ ବସେଇଦେବା ଚେୟାରରେ, ଗୋଟେ ଚେୟାରରେ ବସେଇଦେବା, ଅନବକ୍ସିଂ କରିବା।